Hello everyone, welcome to Academy Flame. ତ ପିଲାମାନେ, ତୁମ ପାଇଁ ବର୍ତ୍ତମାନ ଆମେ ମ୍ୟାଥର ସେଟ୍ ଏ ହେଲା, ସେଟ୍ ଏର ଟୋଟାଲ୍ ଆନ୍ସର୍ କି ନେଇ ଆସିଛୁ। ତ ଚାଲ ଦେଖିବା କାହାର କେତେ ସ୍କୋର୍ ରହୁଛି ହେଲା। ଟୋଟାଲ୍ 50ରୁ କେତେ ମାର୍କ ରହୁଛି ଆମ କମେଣ୍ଟରେ ଜଣାଇବ ହେଲା। ଆଉ ଡେରି କରିବା, କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ଜଣାଇ ଦେଉଛି, ଯିଏ ବି ଚ୍ୟାନେଲକୁ ନୂଆ କରି ଆସିছে, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବ ହେଲା। ଆମେ ଡିସ୍କସନ୍ କିଛି କରିବାନି, ଟୋଟାଲ୍ କ୍ୱେଶ୍ଚିନ୍ ଆଉ ଆନ୍ସର୍ ହେଲା। ଆଉ ସବଜେକ୍ଟିଭର ଟୋଟାଲ୍ 45% କ୍ୱେଶ୍ଚିନ୍, ମାନେ 45 ମାର୍କର କ୍ୱେଶ୍ଚିନ୍ ଆମ ମେମ୍ବରସିପ୍ ଜାଗାରୁ ଆସିଥିଲା। ଓକେ, ତ ଆଉ କିଛି କହିବିନି, ତ ଚାଲ ଡିସ୍କସନ୍ କରିବା। ଦେଖ, ଫାଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଥିଲା? ଗୋଟିଏ ବୃତ୍ତର ପରିଧି ଦେଇଛି, କ୍ଷେତ୍ରଫଳ ପଚାରିଛି ହେଲା। ସେଟ୍ ଏର ଏଇଟା ହେଲା, ସେଟ୍ ଏର ଆମେ ଡିସ୍କସନ୍ କରିବା। ଏଇଟା ଆନ୍ସର୍ କ'ଣ ହେବ? ଅପସନ୍ ଡି ହେଲା। 1 ନମ୍ବର ଯେଉଁମାନେ ଅପସନ୍ ଡି ମାରିଛ, ସେଟ୍ ଏର, ସେଟ୍ ଏ ପିଲା ଯିଏ ଏବେ 1 ନମ୍ବର ଅପସନ୍ ଡି ମାରିଛ, ଠିକ୍ ଅଛି ସେମାନଙ୍କର। ଦେନ୍ 2 ନମ୍ବର କ୍ୱେଶ୍ଚିନ୍ ଥିଲା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଙ୍କ ଦୁଇଟାର ଯୋଗଫଳ 9 ଯେଉଁ ଦେଇଥିଲା କ୍ୱେଶ୍ଚିନ୍। 2 ନମ୍ବର ଆନ୍ସର୍ ହେବ ଅପସନ୍ ସି, ଯେଉଁମାନେ ଅପସନ୍ ସି ମାରିଛ ଠିକ୍ ଅଛି। ଦେନ୍ ଖାଲି ହେଲା କ୍ୱେଶ୍ଚିନ୍ ଅପସନ୍ ହେଲା ଆନ୍ସର୍। 3 ନମ୍ବର ହେବ କ'ଣ? ଅପସନ୍ ସି, ଯେଉଁମାନେ 3 ନମ୍ବର ଅପସନ୍ ସି ମାରିଛ ଠିକ୍ ଉତ୍ତର। ଦେନ୍ 4 ନମ୍ବର ଦେଖ, ସମୀକରଣ ଦେଇଛି, ଆନ୍ସର୍ କ'ଣ ହେବ? 4 ନମ୍ବର ଆନ୍ସର୍ ଯେଉଁମାନେ ଅପସନ୍ ଡି ମାରିଛ ଠିକ୍ ଅଛି, 2 ହେଲା, ଅପସନ୍ ଡି 2। ଦେନ୍ 5 ନମ୍ବର, ଏପିର 7ତମ ପଦର 7 ଗୁଣ ଏହାର 11ତମ ପଦର 11 ଗୁଣ ସହିତ ସମାନ ହୁଏ ହେଲା। 5 ନମ୍ବର ଆନ୍ସର୍ କ'ଣ ହେବ? Option D 0। ଦେନ୍ 6 ନମ୍ବର ଦେଖ, 6 ନମ୍ବର ଆନ୍ସର୍ କ'ଣ ହେବ ତୁମର ପିଲାମାନେ? 6 ନମ୍ବର ଆନ୍ସର୍ ହେବ ତୁମର ଅପସନ୍ ବି, ଯେଉଁମାନେ 4 ମାରିଛ ଅପସନ୍ ବି ଠିକ୍ ଅଛି। ଦେନ୍ 7 ନମ୍ବର, 7 ନମ୍ବର ଯେଉଁମାନେ ଅପସନ୍ ବି ମାରିଛ ହେଲା, -250 ଯିଏ ମାରିଛ ଠିକ୍ ଅଛି ସେମାନଙ୍କର 7 ନମ୍ବର ଅପସନ୍ ବି, ସେଟ୍ ଏଇଟା ହେଲା। ତାପରେ 8 ନମ୍ବର ଦେଖ, 8 ନମ୍ବର ଯେଉଁମାନେ ଅପସନ୍ ଏ ମାରିଛ ଠିକ୍ ଅଛି, 8 x square plus 8 x equal to 60। Then 9 number, 9 number ଯେଉଁ ପିଲାମାନେ ମାରିଛ ଅପସନ୍ ଡି ଠିକ୍ ଅଛି ସେମାନଙ୍କର, କ'ଣ ଦେଇଛି? ଅପସନ୍ ଡି 70 ଡିଗ୍ରୀ। 9 ନମ୍ବର ଯେଉଁମାନେ 70 ଡିଗ୍ରୀ ମାରିଛ ଠିକ୍ ଅଛି। ଦେନ୍ 10 ନମ୍ବର, 10 ନମ୍ବର ଯେଉଁମାନେ 60 ଡିଗ୍ରୀ ମାରିଛ ଠିକ୍ ଅଛି, option D. 10 number 60 degree option D ଠିକ୍ ଅଛି। ଦେନ୍ 11 ନମ୍ବର ଦେଖ, 11 ନମ୍ବର ପିଲାମାନେ କ'ଣ ହେବ ତୁମ ଆନ୍ସର୍? 11 ନମ୍ବର ଆନ୍ସର୍ ଯେଉଁମାନେ ମାରିଛ ଅପସନ୍ ବି √3 ଅନୁପାତ 1 ହେଲା, 3:1, ଯେଉଁମାନେ ମାରିଛ √3:1, 11 ନମ୍ବର ଆନ୍ସର୍ ଅପସନ୍ ବି ଯେଉଁମାନେ ମାରିଛ ଠିକ୍ ଅଛି, 1 ନମ୍ବର ମାର୍କ, 1 ମାର୍କ ମିଳିବ ତୁମକୁ। ଦେନ୍ 12 ନମ୍ବର, 12 ନମ୍ବର ଯେଉଁମାନେ ଅପସନ୍ ସି ମାରିଛ ଠିକ୍ ଅଛି, 1/2। ଦେନ୍ 13 ନମ୍ବର, 13 ନମ୍ବର ଆନ୍ସର୍ ଯେଉଁମାନେ ମାରିଛ ଅପସନ୍ ଡି ଠିକ୍ ଅଛି ସେମାନଙ୍କର, 13/18। ଓକେ, ଦେନ୍ 14 ନମ୍ବର ଦେଖ, 14 ନମ୍ବର ଦେଖ ପିଲାମାନେ, 14 ନମ୍ବର, 14 ନମ୍ବର ଯେଉଁମାନେ ମାରିଛ କ'ଣ? 14 ନମ୍ବର ଯେଉଁମାନେ ମାରିଛ ଅପସନ୍ ଡି Q4 ଠିକ୍ ଅଛି ସେମାନଙ୍କର। ଦେନ୍ 15 ନମ୍ବର, 15 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ କୁହ ଜଲ୍ଦି। 15 ନମ୍ବର ସଠିକ୍ ଆନ୍ସର୍ ହେବ ଅପସନ୍ ବି 48 ଡିଗ୍ରୀ ଠିକ୍ ଅଛି, 48 ଡିଗ୍ରୀ ଯେଉଁମାନେ ଅପସନ୍ ବି ମାରିଛ ଠିକ୍ ଅଛି ହେଲା। ମୁଁ ଡେରି କରୁନି, ଟୋଟାଲ୍ ତୁମକୁ ସବୁ କ୍ୱେଶ୍ଚିନ୍ ଆନ୍ସର୍ ପ୍ରୋଭାଇଡ଼ କରିଦେଉଛି ଯେତେ ଜଲ୍ଦି ସମ୍ଭବ ହେଲା। ତୁମ ସମୟ ନଥିବ, ଏନ୍ଜୟ କରିବ ନା, ପରୀକ୍ଷା ସରିଲା ତୁମର। 16 ନମ୍ବର, 16 ନମ୍ବର ଯେଉଁମାନେ ଅପସନ୍ ବି ମାରିଛ ଠିକ୍ ଅଛି, 0, ସେଟ୍ ଏର ଅପସନ୍ ବି। 16 ନମ୍ବର ସେଟ୍ ଏ ଅପସନ୍, 16 ନମ୍ବର ଅପସନ୍ ବି ହେଲା। ଦେନ୍ 17 ନମ୍ବର ସେଟ୍ ଏ, 17 ନମ୍ବର ହେବ କ'ଣ ଆନ୍ସର୍? ଅପସନ୍ ସି 70 ଡିଗ୍ରୀ, ଯେଉଁମାନେ 70 ଡିଗ୍ରୀ ମାରିଛ ଠିକ୍ ଅଛି। ଦେନ୍ 18 ନମ୍ବର, 18 ନମ୍ବର ଯେଉଁମାନେ ମାରିଛ ଆମର ଅପସନ୍ ସି 5/2 ସେମାନଙ୍କର ଠିକ୍ ଅଛି, 1 ମାର୍କ ମିଳିବ ତୁମକୁ, ପରଫେକ୍ଟ ଆନ୍ସର୍। ଦେନ୍ 19 ନମ୍ବର, 19 ନମ୍ବର ଯେଉଁମାନେ ମାରିଛ ଅପସନ୍ କ'ଣ ବି 5 1 ଠିକ୍ ଅଛି ସେମାନଙ୍କର। ଦେନ୍ 20 ନମ୍ବର, 20 ନମ୍ବର ଘଣ୍ଟା ପ୍ରତି 60 କିମି ବେଗ ଯେଉଁ ଦେଇଥିଲା 20 ନମ୍ବର, ତାର ଆନ୍ସର୍ କ'ଣ ହେବ? ଅପସନ୍ ସି ହେଲା, 27 ମିଟର ଠିକ୍ ଅଛି ସେମାନଙ୍କର। ଦେନ୍ 21 ନମ୍ବର, 21 ନମ୍ବର ଯେଉଁମାନେ ମାରିଛ ଆମର ଅପସନ୍ ବି ସେମାନଙ୍କର ଠିକ୍ ଅଛି, 90 ଡିଗ୍ରୀ। ଦେନ୍ 22 ନମ୍ବର, 22 ନମ୍ବର ପିଲାମାନେ ଯେଉଁମାନେ ମାରିଛ କ'ଣ, ସରି ଡବଲ୍ କରିଦେଇଛି ଏଇଟା ମୁଁ ତୁମର ହେଲା। 21 ନମ୍ବର ସରିଲା, 22 ନମ୍ବର ଦେଖ ପିଲାମାନେ, 22 ନମ୍ବର, 22 ନମ୍ବର ଯେଉଁମାନେ କ'ଣ ମାରିଛ ଅପସନ୍ ସି ମାରିଛ ଠିକ୍ ଅଛି ସେମାନଙ୍କର, P R square plus Q R square is equal P Q square ଯେଉଁମାନେ ମାରିଛ ଠିକ୍ ଅଛି। ଦେନ୍ ଦେଖ 24 ନମ୍ବର, 23 ନମ୍ବର ଦେଖ, 23 ନମ୍ବର, 23 ନମ୍ବର କ'ଣ ହେଲା ତୁମର ପିଲାମାନେ? 23 ନମ୍ବର ଯେଉଁମାନେ ମାରିଛ କ'ଣ ଅପସନ୍ ବି ଠିକ୍ ଅଛି ସେମାନଙ୍କର, B E divided by E C ହେଲା, ଅପସନ୍ ବି 23 ନମ୍ବର ଅପସନ୍ ବି ଯେଉଁମାନେ ମାରିଛ ଠିକ୍ ଅଛି। ଦେନ୍ 24 ନମ୍ବର ଦେଖ, 24 ନମ୍ବର, 24 ନମ୍ବର କ୍ୱେଶ୍ଚିନ୍ ଯେଉଁମାନେ ଅପସନ୍ ଡି ମାରିଛ ଠିକ୍ ଅଛି, B square by 4 A ଠିକ୍ ଅଛି, ଅପସନ୍ ଡି 24 ନମ୍ବର ଅପସନ୍ ଡି ମାରିଛ ଯେଉଁମାନେ ଠିକ୍ ଅଛି। ଦେନ୍ 25 ନମ୍ବର, 25 ନମ୍ବର ଯେଉଁମାନେ ମାରିଛ ଅପସନ୍ ଏ ସେମାନଙ୍କର ଠିକ୍ ଅଛି, 4, 4 ହେବ ଆନ୍ସର୍, ସଠିକ୍ ଆନ୍ସର୍ ହେବ 4 ଏ ହେଲା, ଅପସନ୍ ଏ। ଦେନ୍ 26 ନମ୍ବର, 26 ନମ୍ବର ଯେଉଁ ପିଲାମାନେ ମାରିଛ ଆମର କ'ଣ ଅପସନ୍ ସି ହେଲା, 26 ନମ୍ବର ଅପସନ୍ ସି 12 ଯେଉଁମାନେ ମାରିଛ ଠିକ୍ ଅଛି ସେମାନଙ୍କର। ଦେନ୍ 27 ନମ୍ବର ଦେଖ, ଗୋଟେ ଅନୁକ୍ରମ ଦେଇଛି, ଟି ୱାନ୍ ଦେଇଛି କେତେ 200 ଆଣ୍ଡ ଡି ଦେଇଛି -9, ଏହାର ଆନ୍ସର୍ କ'ଣ ହେବ? 27 ନମ୍ବର ଆନ୍ସର୍ ହେବ ଅପସନ୍ ସି ହେଲା, 24 ହେବ ଏହାର ଆନ୍ସର୍, ଯେଉଁମାନେ 24 ମାରିଛ ଠିକ୍ ଅଛି ଅପସନ୍ ସି। ଦେନ୍ 28 ନମ୍ବର, 28 ନମ୍ବର ଆନ୍ସର୍ ଯେଉଁମାନେ ମାରିଛ ଆମର ଅପସନ୍ ବି ହେଲା, ଅପସନ୍ ବି ଯେଉଁମାନେ ମାରିଛ 20 ଠିକ୍ ଅଛି ସେମାନଙ୍କର। 24 ନମ୍ବର, ସରି 28 ନମ୍ବର ହେବ କେତେ? ଅପସନ୍ ବି 20 ହେବ। ଦେନ୍ 29 ନମ୍ବର ଦେଖ, 29 ନମ୍ବର, 29 ନମ୍ବର ପିଲାମାନେ କ'ଣ ହେବ? 29 ନମ୍ବର, 9 ନମ୍ବର ଯେ ଅପସନ୍ ବି ମାରିଛ 7 ଠିକ୍ ଅଛି ସେମାନଙ୍କର। ଦେନ୍ 30 ନମ୍ବର, 30 ନମ୍ବର, 30 ନମ୍ବର ଯେଉଁମାନେ ମାରିଛ ଆମର କ'ଣ ଅପସନ୍ ଏ ମାରିଛ ଠିକ୍ ଅଛି ସେମାନଙ୍କର, 30 ନମ୍ବର ଅପସନ୍ ଏ ଅକ୍ଟୋବର 1 2019। ଦେନ୍ 31 ନମ୍ବର ଦେଇଛି କ୍ୱେଶ୍ଚିନ୍ କ'ଣ? X square minus 3 x minus 4 is equal to 0, ସମୀକରଣ ମୂଳଦ୍ୱୟ ଆଲଫା ବିଟା ଦେଇଛି, alpha square minus beta square ପଚାରିଛି ହେଲା, କ'ଣ ହେବ ଆନ୍ସର୍? ଅପସନ୍ ସି 15 ହେବ। 31 ନମ୍ବର ଅପସନ୍ ସି ଯେଉଁମାନେ ମାରିଛ ଠିକ୍ ଅଛି। ଦେନ୍ 32 ନମ୍ବର, 32 ନମ୍ବର ଯେଉଁମାନେ ଅପସନ୍ ଡି ମାରିଛ ଠିକ୍ ଅଛି, 7। ଦେନ୍ 33 ନମ୍ବର ଦୁଇଥର ଟଚ୍ କରିବାକୁ ଯାଉଛି ମୁଦ୍ରାଟା ତୁମକୁ ଦିଆଯାଇଥିଲା କ୍ୱେଶ୍ଚିନ୍ କାଲି। 33 ନମ୍ବର ଯେଉଁମାନେ ମାରିଛ ଅପସନ୍ ସି ଠିକ୍ ଅଛି, 3/4 ହେଲା। ଦେନ୍ 34 ନମ୍ବର ଦେଖ, 34 ନମ୍ବର, 34 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ ଦେଇଛି? କେଉଁଟା ଗରିଷ୍ଠ ନିର୍ଣ୍ଣୟ କରିବା ପାଇଁ ଅନ୍ୟତମ ସୂତ୍ର? 34 ନମ୍ବର, 34 ନମ୍ବର ଆନ୍ସର୍ କ'ଣ ହେବ? ଅପସନ୍ ସି ଗରିଷ୍ଠ is equal to 3 ମଧ୍ୟ ମାଇନସ୍ 2।
ମାଧ୍ୟମାନ ହେଲା, ଠିକ୍ ଅଛି, ଅପସନ୍ ସି। ଦେନ୍ 35 ନମ୍ବର, 35 ନମ୍ବର ପିଲାମାନେ ଯିଏ ବି ମାରିଛ ଅପସନ୍ ସି, ସେମାନଙ୍କର ଠିକ୍ ଅଛି, ସମାବର୍ତ୍ତିତ ହେବ। ହେଲା, ଡିସ୍କସନ୍ ତ ମୁଁ କରୁନି, ଟୋଟାଲ୍ ଆନ୍ସର୍ ତୁମକୁ କହିଛି, ତୁମ ଟାଇମ୍ ଲସ୍ ହେବନି ଟୋଟାଲ୍। 36 ନମ୍ବର ଦେଖ, 36 ନମ୍ବର, 36 ନମ୍ବର ଆନ୍ସର୍ ଯେଉଁମାନେ ଅପସନ୍ ଡି ମାରିଛ ଠିକ୍ ଅଛି, 180 ଡିଗ୍ରୀ, ସରି, 180 ବର୍ଗ ଘନ ସେମି, ଅପସନ୍ ଡି। ଦେନ୍ 37 ନମ୍ବର, 37 ନମ୍ବର ଯେଉଁ ପିଲାମାନେ ଅପସନ୍ ଡି ମାରିଛ ସେମାନଙ୍କର ଠିକ୍ ଅଛି, x square minus 4 x plus 2 is equal to 0 ହେଲା। ହେଲା, 38 ନମ୍ବର ଦେଖ। ଦେନ୍ 38 ନମ୍ବର କ'ଣ ଦେଲା? 38 ନମ୍ବର ଯେଉଁମାନେ ଅପସନ୍ ଡି ମାରିଛ ଠିକ୍ ଅଛି, 2:3 ଆନ୍ସର୍ ହେବ, 2:3, 2:3। ଦେନ୍ ଦେଖ 39 ନମ୍ବର, ବୃତ୍ତଗୋଳାର ବ୍ୟାସାର୍ଦ୍ଧ ଦେଇଛି 7 ସେମି, କେନ୍ଦ୍ର କୋଣ ପରିମାଣ ଦେଇଛି 2/7 ରେଡ଼ିଆନ୍, କ୍ଷେତ୍ରଫଳ ପଚାରିଛି। ତ 39 ନମ୍ବର ଯେଉଁମାନେ ଆନ୍ସର୍ ମାରିଛ ଅପସନ୍ ଏ ଠିକ୍ ଅଛି, ସେମାନଙ୍କର 7 ହେବ ଆନ୍ସର୍, ଠିକ୍ ଆନ୍ସର୍। ଦେନ୍ 40 ନମ୍ବର ପିଲାମାନେ, 40 ନମ୍ବର ପିଲାମାନେ କ'ଣ ହେବ ଆନ୍ସର୍? ଅପସନ୍ ସି ହେବ, 16 ବାଇ ପାଇ ହେବ ଏ ଆନ୍ସର୍। ହେଲା, 40 ନମ୍ବର ଆନ୍ସର୍ ହେବ 16 ବାଇ ପାଇ। ଦେନ୍ 41 ନମ୍ବର ପିଲାମାନେ କ'ଣ ପଚାରିଛି ଆମକୁ? ଏମ୍ଟା ଦେଇଦେଇଛି, ମାଧ୍ୟମାନ ଏମ୍ ଅଟେ। ହେଲା, ଯେତିକି ଦେଇଛି x one, x two, x three, x n ମାଧ୍ୟମାନ ଏମ୍ ଅଟେ। ହେଲା, ସଲ୍ୟୁସନ୍ କଲେ କ'ଣ ହେବ? ଏନ୍ର ମାନ ପଚାରିଛି, କେତେ ହେବ? 41 ନମ୍ବର, 41 ନମ୍ବର ଆନ୍ସର୍ ତୁମର ହେବ ଅପସନ୍ ଡି। ହେଲା, ଯେଉଁମାନେ 41 ନମ୍ବର ଅପସନ୍ ଡି ମାରିଛ ଠିକ୍ ଅଛି, 12। ହେଲା, 41 ନମ୍ବର ଅପସନ୍ ଡି 12 ଠିକ୍ ଉତ୍ତର। ଦେନ୍ 42 ନମ୍ବର ଦେଖ ପିଲାମାନେ, 42 ନମ୍ବର ଆନ୍ସର୍ କ'ଣ ହେବ? ଯେଉଁମାନେ 42 ନମ୍ବର ଆମର ଅପସନ୍ ଏ ମାରିଛ ଠିକ୍ ଅଛି, ସେମାନଙ୍କର ଅପସନ୍ ଏ 10। ଦେନ୍ 43 ନମ୍ବର, 43 ନମ୍ବର ଯେଉଁ ପିଲାମାନେ ଆମର ଅପସନ୍ ଡି ମାରିଛ ସେମାନଙ୍କର ଠିକ୍ ଅଛି। ହେଲା, 43 ନମ୍ବର ଅପସନ୍ ଡି ହେବ 14। ହେଲା, ଦେନ୍ 44 ନମ୍ବର ଦେଇଛି କ'ଣ? Tan A equal to 1/2, cot B ଦେଇଛି 3 ହେଲେ ଏ ପ୍ଲସ୍ ବିର ମାନ ପଚାରିଛି। ତ 44 ନମ୍ବର ଆନ୍ସର୍ ଯେଉଁମାନେ ଆମର ଅପସନ୍ ବି ମାରିଛ ଠିକ୍ ଅଛି, 60 ଡିଗ୍ରୀ। କାଲି ଏଇଟା ମୁଁ ତୁମକୁ କହିଥିଲି ବାରମ୍ବାର। ଦେନ୍ 45 ନମ୍ବର, 45 ନମ୍ବର ଯେଉଁମାନେ ମାରିଛ ଆମର କ'ଣ ଅପସନ୍ ଡି ମାରିଛ ଠିକ୍ ଅଛି ସେମାନଙ୍କର। ହେଲା, 45 ନମ୍ବର ଆମର ହେବ ଅପସନ୍ ଡି 12। ଦେନ୍ 46 ନମ୍ବର ଦେଖ, 46 ନମ୍ବର ଯେଉଁ ଦେଇଛି ଏ ବି ଦୁଇଟି ପରସ୍ପର ବହିର୍ଭୂତ ଘଟଣା ଯେଉଁ ଦେଇଛି 46 ନମ୍ବର, 46 ନମ୍ବର ଯେଉଁମାନେ ମାରିଛ ଅପସନ୍ ସି ସେମାନଙ୍କର ଠିକ୍ ଉତ୍ତର, 0.6 ଠିକ୍ ଉତ୍ତର ହେବ ଅପସନ୍ ସି। ଦେନ୍ 47 ନମ୍ବର, 14ଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ 13ଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ ବେଶୀ? ତ 47 ନମ୍ବର ଆନ୍ସର୍ ଯେଉଁମାନେ ମାରିଛ ଅପସନ୍ ସି ସେମାନଙ୍କର ଠିକ୍ ଉତ୍ତର 0.5, ଠିକ୍ ଉତ୍ତର ହେବ 0.5। ଦେନ୍ 48 ନମ୍ବର ଦେଖ ପିଲାମାନେ, ସମତଳ ଭୂମି ଉପରେ ଭୂଲମ୍ବ ଭାବେ ଦଣ୍ଡାୟମାନ ବତିଖୁଣ୍ଟର ଉଚ୍ଚତା ଯେଉଁ ଦେଇଥିଲା 48 ନମ୍ବର। ତ 48 ନମ୍ବର ଯେଉଁ ପିଲାମାନେ ଅପସନ୍ ସି ମାରିଛ ସେମାନଙ୍କର ଠିକ୍ ଅଛି। ହେଲା, 48 ନମ୍ବର ଅପସନ୍ ସି ତୁମର ଠିକ୍ ଅଛି, 45 ଡିଗ୍ରୀ। ହେଲା, ଦେନ୍ 49 ନମ୍ବର ଦେଖ, 49 50 ଦେଖିବା। 49 ନମ୍ବର ଯେଉଁମାନେ ମାରିଛ ଆମର କ'ଣ ଅପସନ୍ ସି ଯେଉଁମାନେ ମାରିଛ -4, ସେମାନଙ୍କର ଠିକ୍ ଅଛି, 49 ନମ୍ବର -4 ହେବ ଠିକ୍ ଉତ୍ତର। ଦେନ୍ 50 ନମ୍ବର ଦେଖ, ଚାରି ଛକ ପାଖରେ ଏକ ଖମ୍ବର ଶୀର୍ଷ ଯେଉଁ ଦେଇଥିଲା କୋଶ୍ଚିନ୍, 50 ନମ୍ବର ଯେଉଁମାନେ ମାରିଛ ଅପସନ୍ ସି ସେମାନଙ୍କର ଠିକ୍ ଉତ୍ତର 9 ମିଟର। ହେଲା, ଟୋଟାଲ୍ 50ଟା କୋଶ୍ଚିନ୍ ସରିଲି। ତୁମର କେତେ କେତେ ସ୍କୋର ହେଲା ଆମକୁ କମେଣ୍ଟରେ ଜଣା, 50ରୁ କେତେ ସ୍କୋର ରଖିଲ ଆଉ ସବଜେକ୍ଟରେ କେତେ ସ୍କୋର ହେବ ତୁମର ଅନୁମାନ ଅଛି ସବୁ ଜଣାଇବ। Best of luck for your future. ହେଲା, ତ ବାସ୍ ଡିସ୍କସନ୍ କରିଦେଲି। ଯିଏ ବି ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅ। ଆଉ ସବୁ ଇନଫର୍ମେସନ୍ ପାଇବା ପାଇଁ ଆଗକୁ ସ୍କଲାରସିପ୍ ମଧ୍ୟ ଆସୁଛି, ତ ମେମ୍ବରସିପ୍ରେ ତ ଟେଲିଗ୍ରାମରେ ଜଏନ୍ ହେଇଯିବେ। ହେଲା, ତ ସେଠି ତୁମକୁ ସବୁ ଇନଫର୍ମେସନ୍ ମିଳିଯିବ। ଆଗକୁ ଯେଉଁ ସ୍କଲାରସିପ୍ ଆସୁଛି, +2 ଆଡ଼ମିସନ୍, ସବୁ ଜିନିଷ ତୁମକୁ ମିଳିଯିବ।